ବାପକୁ ପୁଅର ବଳି ଉଦ୍ୟମ। ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି କଲମପୁର ବେଳପଡ଼ା ଅଞ୍ଚଳରେ। ବାପାକୁ ବଳି ଉଦ୍ୟମ ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ପୁଅ ଏବଂ ପୂଜକକୁ ଗିରଫ କରିଛି। ଚଢ଼ାଉ ବେଳେ ଅଭିଯୁକ୍ତ ପୁଅ ମାରଣାସ୍ତ୍ରରେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲା। ଏଥିରେ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ପୁଅ ଲିଙ୍ଗରାଜ ଭୋଇ ଏବଂ ପୂଜକ ଚିତ୍ରସେନ ରଣା। ପୁଅ ଲିଙ୍ଗରାଜ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ବହୁ ଚିକିତ୍ସା ପରେ ବି ଆରୋଗ୍ୟ ହୋଇପାରିନଥିଲେ। ତେବେ ଭୂସମ୍ପତ୍ତି ପାଇବା ପାଇଁ ସେ ନିଜ ବାପାଙ୍କୁ ବଳି ଦେବାକୁ ଯୋଜନା କରିଥିଲେ। ରାଜପୁର ଗାଁର ପୂଜକ ଚିତ୍ରସେନ ରଣାଙ୍କୁ ଧରି ସେ ତାଙ୍କ ବାପାଙ୍କୁ ବଳି ଦେବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ପୋଲିସ ଚଢ଼ାଉ କରି ତାଙ୍କ ବାପାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ପୁଅ ଏବଂ ପୂଜକଙ୍କୁ ଗିରଫ କରିଛି।
କଲମପୁର ଆଉଟପୋଷ୍ଟରେ ଲୋକମାନେ ଆସିକରି ରିପୋର୍ଟ କରିଥିଲେ ଯେ ବେଲପଡ଼ା କଲମପୁରର ଗୋଟେ ଗିଙ୍ଗରାଜ ମାଝୀ, ସିଏ ତାର ବାପାକେ ଲେସୁନ ଆଉ ମନ୍ଦାର ଫୁଲର ଫୁଲମାଲା କରିକିରି ତାକେ ବଳି ଦେବାର୍ ଲାଗି ତିଆରି କରୁଥିଲା। ପୂଜା କରବାର୍ ଲାଗି ସେ ଗୋଟେ ଆଉ ଜଣେ ଲୋକକେ ବି ଡାକିଥିଲା। ଲୋକମାନେ ଦେଖିଲା ପରେ ଦୁଇ ଜଣ ଯାକ ଗୋଟେ ରୁମ୍ ଭିତରେ ରହିଯାଇଥିଲେ, ଭିତର ଆଡ଼ୁ କବାଟ ଦେଇକିରି। ପୋଲିସ ଖବର ପାଇକିରି ସେନେ ପହଞ୍ଚିଥିଲା। ତାଙ୍କୁ ଯେତେବେଳେ ରେସ୍କ୍ୟୁ କରବାକେ ଚେଷ୍ଟା କରୁଥିଲା, ସେତେବେଳେ ଗିଙ୍ଗରାଜ ମାଝୀ ଗୋଟେ ଟାଙ୍ଗିଆରେ ଆମର ପୋଲିସ ଉପରେ ଆଟାକ୍ କରିଥିଲା। ଏଇ ରିଲେଟେଡ଼ରେ ଗୋଟେ କେସ୍ କରାହେଇଛି ଆଉ ଦୁଇ ଜଣଙ୍କୁ, ଗିଙ୍ଗରାଜ ମାଝୀ ଆଉ ଚିତ୍ରସେନ ରଣାକେ ଆରେଷ୍ଟ କରାହେଇଛି। ଆଜି ଫରୱାର୍ଡ଼ କରିଦିଆହେବା।
ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଯଦି ସେ ମାନସିକ ବିକାରଗ୍ରସ୍ତ, ତାହେଲେ ଭୂ ସମ୍ପତ୍ତି ପାଇଁ ସେ ନିଜେ ହିଁ ଏସବୁ ଯୋଜନା କରିଛନ୍ତି ନା ତାଙ୍କୁ କିଏ ପ୍ରଚ୍ଛଦପଟରେ ରହି, ନେପଥ୍ୟରେ ରହି ତାଙ୍କୁ କିଏ ପ୍ରରୋଚନା ଦେଇଛି, ଯେଉଁଥିରେ ସେ ପ୍ରରୋଚିତ ହୋଇ ଏ ଉଦ୍ୟମ କରିଛନ୍ତି? ଏ କଥାର କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଏଇ ଘଟଣା ଦେଖନ୍ତୁ, କାଲି ଦିନ 2ଟା ସମୟରୁ ଏଇ ନାଟକଟା ଆରମ୍ଭ ହେଇଥିଲା। କଳାହାଣ୍ଡି ଜିଲ୍ଲାର ଆପଣଙ୍କର ଜୟପାଟଣା ଥାନା ଅଧୀନ ଯୋଉ କଲମପୁର ଫାଣ୍ଡି ରହିଛି, ଫାଣ୍ଡିରୁ 2-2.5 କିଲୋମିଟର ଭିତରେ ରହିଛି ବେଲପଡ଼ା। ଆଉ ସେ ବେଲପଡ଼ା ଠାରେ କାଲି ଦିନ 2ଟା ସମୟରେ ଯିଏ ପୁଅ ରହିଛି ଲିଙ୍ଗରାଜ ଭୋଇ, ସେ ତାଙ୍କ ବାପା ବଳଦେବ ଭୋଇଙ୍କୁ ପାଖରେ ଥିବା ଗୋଟେ ନଳକୂଅରେ ପ୍ରଥମେ ଗାଧୋଇଥିଲେ ଏବଂ ଗାଧୋଇବା ପରେ ତାଙ୍କୁ ଗୋଟେ ନୂଆ ବସ୍ତ୍ର ପିନ୍ଧେଇଥିଲେ ଏବଂ ନୂଆ ବସ୍ତ୍ର ପିନ୍ଧେଇକି ସେ ତାଙ୍କ ଘରକୁ ନେଇଯାଇଥିଲେ ଏବଂ ସେଇ ଘରେ ସେ କିଛି ପୂଜାର୍ଚ୍ଚନା କରିଥିଲେ, ଯୋଉ ଜାଗାରେ କି ଗୋଟେ ତାଙ୍କ ବାପାଙ୍କୁ ଗୋଟେ ମାଳ ପିନ୍ଧେଇଥିଲେ ଏବଂ ସେଠି ରସୁଣ ଏବଂ କିଛି ଫୁଲ ମିଶା ଗୋଟେ ମାଳ ପିନ୍ଧା ଯାଇଥିଲା। ଭିତରେ କିଛି ପୂଜା ସାମଗ୍ରୀ ଆସିଥିଲା। ଜଣେ ସାଧକ ତଥା ପୂଜକଙ୍କୁ ସେ ଆଣିଥିଲେ ସେଇଠିକି। ତ ଯେତେବେଳେ ପଡା ଲୋକ ଦେଖିଲେ, ମାନେ ପଡୋଶୀ ଲୋକ ଦେଖିଲେ, ନିହାତି ଭାବରେ ଏଇଭଳିଆ ଯୋଉ ଗୋଟେ କାଣ୍ଡ ଚାଲୁଛି, ନିହାତି ଭାବରେ ସମସ୍ତେ ଗୋଟେ ଡାଉଟ କରିଥିଲେ ଯେ ଗୋଟେ ତନ୍ତ୍ର ସାଧନା ଏ ଭିତରେ ଚାଲିଛି ବୋଲିକି ଏବଂ ସମ୍ପତ୍ତି ପାଇଁ ବୋଧେ ବାପାଙ୍କୁ ଇଏ ବଳି ଦେବାର ପାଇଁ ଗୋଟେ ସୁଚିନ୍ତିତ ଯୋଜନା ବୋଲିକି ଲୋକଙ୍କ ମଧ୍ୟରେ ଗୋଟେ ସନ୍ଦେହ ପ୍ରକଟ ହେଇଥିଲା। ଏବଂ ତତ୍କ୍ଷଣାତ୍ ଯୋଉ ସ୍ଥାନୀୟ ଲୋକ ଅଛନ୍ତି କଲମପୁର ପୋଲିସ ଫାଣ୍ଡିକୁ ଜଣେଇଥିଲେ ଏବଂ କଲମପୁର ପୋଲିସ ଫାଣ୍ଡିର ଜଣେ ଯିଏ ଗ୍ରାମରକ୍ଷୀ ରହିଛନ୍ତି ଗଙ୍ଗାରାମ ବାଗ, ସେ ପ୍ରଥମେ ଯାଇଥିଲେ ଏବଂ ସେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯୋଉ ପିଲା ରହିଛନ୍ତି ଲିଙ୍ଗରାଜ ଭୋଇ, ସେ ପ୍ରଥମେ ଗ୍ରାମରକ୍ଷୀ ଗଙ୍ଗାରାମକୁ ଆହତ କରିଦେଇଥିଲେ। ୟା ପରେ ଜୟପାଟଣା ଥାନାକୁ ଜଣାଯାଇଥିଲା ଏବଂ କଲମପୁର ଫାଣ୍ଡିକୁ ଜଣାଯାଇଥିଲା। ପରେ ଉଭୟ ଫାଣ୍ଡି ଏବଂ ଥାନାର ସମସ୍ତ ପୋଲିସ ଅଧିକାରୀ ଆସିକି ସେଇ ଗାଁରେ ପହଞ୍ଚିଥିଲେ ଏବଂ ପାଖାପାଖି 3ରୁ 4 ଘଣ୍ଟା କସରତ କଲା ପରେ ସେ କବାଟ ଖୋଲିକି ଉଭୟ ପୂଜକ ଏବଂ ଯିଏ ରହିଛନ୍ତି ପୁଅ ଲିଙ୍ଗରାଜ ଭୋଇଙ୍କୁ ପୋଲିସ କାବୁ କରିଥିଲା ଏବଂ ଜୟପାଟଣା ଥାନାକୁ ନେଇଯାଇଥିଲା ଏବଂ ତାଙ୍କ ବାପା ଗଙ୍ଗାରାମ ବାଗକୁ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ସେଇ ଦୁଇ ଜଣଙ୍କୁ ତ କୋର୍ଟ ଚାଲାଣ କରିଦେଇଛି, କିନ୍ତୁ ଆହୁରି ଅଧିକ ତଦନ୍ତ ବି ବର୍ତ୍ତମାନ ଜାରି ରଖିଛି ପୋଲିସ। କାରଣ ସେ ଯେହେତୁ ଲୋକ କହିବା ହିସାବରେ ପିଲା ଅନେକ ଦିନରୁ ମାନସିକ ବିକାରଗ୍ରସ୍ତ ରହିଥିଲା ଏବଂ ମାନସିକ ବିକାରଗ୍ରସ୍ତ ଫଳରେ ବି ସେଇଟା କରିଥାଇପାରେ, କିମ୍ବା ଏହା ଭିତରେ ଆଉ କିଛି ଇଲ୍ ଇଣ୍ଟେନସନ ରହିଛି, କିମ୍ବା କିଏ ତାକୁ ପ୍ରବର୍ତ୍ତାଇଛି ଇତ୍ୟାଦି ବିଭିନ୍ନ ଦିଗକୁ ଧରିକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସୁନନ୍ଦ।
ଠିକ ଅଛି, ବହୁତ ଧନ୍ୟବାଦ। ଇଙ୍ଗିତ ପଣ୍ଡା ଆମର ଧର୍ମଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ତମାମ ପୁରା ଘଟଣା ସମ୍ପର୍କରେ ସୂଚନା ସେ ଦେଉଥିଲେ। ବହୁତ ଧନ୍ୟବାଦ ଇଙ୍ଗିତ, ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ।